प्राप्नयो मानवः शुभं को धर्मः सर्वधर्माणां भवतः परमोऽय प्रति।
ଲକଡାଉନରେ ତ ମୁଁ ନିଶ୍ଚିତ କହିବି ଆମ ମନ୍ଦିର ବହୁତ ପ୍ରଭାବିତ ହେଇଛି, କିନ୍ତୁ ମାଆଙ୍କର ରୀତିନୀତିରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ହେଇନାହିଁ ଏ ପର୍ଯ୍ୟନ୍ତ। ମନ୍ଦିରର ପାଳିଆ ଆପଣମାନେ ଦେଖିପାରୁଥିବେ, ମନ୍ଦିରରେ ପାଳିଆ ପୂଜାରୀ ସମସ୍ତେ ଅଛନ୍ତି, ବେଶକାର ତାଙ୍କର ଯେଉଁମାନେ ପାଳି ପଡ଼ୁଛି ସେମାନେ ତାଙ୍କ ନିଜ ନିଜର ପାଳିରେ ଯାହା ଖର୍ଚ୍ଚ ବାର୍ଚ୍ଚ କରିବା କଥା କରୁକି ମାଆଙ୍କର ରୀତିନୀତି କୌଣସି ପ୍ରକାର ବନ୍ଦ କରାଯାଏ ନାହିଁ। ହଁ, ସାଧାରଣ ଦର୍ଶନକୁ ଆମେ ବନ୍ଦ କରିଦେଇଛୁ, ସରକାରଙ୍କର ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ମନ୍ଦିରର ତଳେ ଆମେ ସାନିଟାଇଜର ଏବଂ ସାବୁନ ପାଣିର ବ୍ୟବସ୍ଥା କରାଯାଇଛି। କୌଣସି ବ୍ୟକ୍ତି ଯଦି ଅକସ୍ମାତ ବି ଚାଲି ଆସନ୍ତି, ବନ୍ଦ ତ କରାଯାଉଛି, କିନ୍ତୁ ଯଦି କିଏ ଆସିଥିଲେ, ଅଫିସିଆଲି ଲୋକ କିଏ ଆସିଲେ ବି ସେମାନେ ବି ସାବୁନରେ ଗୋଡ଼ ହାତ ଧୋଇ ମନ୍ଦିର ଉପରକୁ ପ୍ରବେଶ କରାଯାଉଛି।
ମାନବः ଶୁଭं को ଧର୍ମः ସର୍ବଧର୍ମାଣାं ଭବତଃ ପରମୋऽୟ ପ୍ରତି।
ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଦିନ ଠାରୁ ବନ୍ଦ ପାଇଁ, ଲକଡାଉନ୍ ପାଇଁ ଦେଲେ, ଆମେ ସମସ୍ତେ ସେବା ମାନି ଚଳୁଛୁ। ଯାହାଙ୍କର ମାଆଙ୍କର ନୀତି କାର୍ଯ୍ୟ ଯେମିତି ହେବା କଥା ହେଉଛି। କିନ୍ତୁ ଦୁଃଖର ବିଷୟ, ଆମର ମନ୍ଦିରର ପାଳିଆ ସେବାୟତ ଫୁଲ, ଦୀପ, ଭୋଗ ଏ ସେଦିନଠୁ ବନ୍ଦ ହେଣି। ଆମେ ଚଳି ଗୋଟେ ପାଳିରେ ମିନିମମ୍ଟା 4ରୁ 5 ହଜାର ଖର୍ଚ୍ଚ ହେଉଛି। କିନ୍ତୁ ଆମେ ଏଠି ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ କେନ୍ଦ୍ର ହେଉ, ରାଜ୍ୟ ସରକାର ହେଉ, ଆମ ସେବାୟତମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରାଯାଉ।
ନିଶ୍ଚିତ ଭାବେ କଷ୍ଟ ହେଉଛି। ଆମର ମନ୍ଦିରର 22 ବାଟି ସମ୍ପତ୍ତି ଥିଲା, ଯାହା ଅବକ୍ଷୟ ହୋଇଯାଇଛି, ତାର କୌଣସି ପ୍ରକାର ରିକଭରି ହୋଇପାରୁନାହିଁ। ପ୍ରଶାସନର ଏ ପ୍ରତି ବି ନଜର ବି ନାହିଁ କି କିପରି ହେବ। ଆଗରୁ ଲୋକ ସଞ୍ଜା ଖଜଣା ଦେଉଥିଲେ, ସେଥିରେ ମନ୍ଦିରର ପରିଚାଳନା ହେଉଥିଲା, ମନ୍ଦିରକୁ ଧାନ ଆସୁଥିଲା। ଆମର ସେ ଯେଉଁ ପରଶୁରାମପୁର ପଟେ ଗୋଟେ ଜାଗା, ସେଠୁ ଆମ୍ବ ଆସୁଥିଲା। ଏମିତି କିଛି କେଉଁ ଜାଗାରୁ ମୁଗ, କେଉଁ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଆସୁଥିଲା, ତାର ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ମନ୍ଦିରରେ ଯାହା ନୀତି ହେଉଛି, ଆଜିକା ଦିନରେ ଗୋଟେ ଦିନର ଖର୍ଚ୍ଚ 5000ରୁ 10,000 ଭିତରେ ହେଉଛି ପାଳିଆ ନେଇକିରି। ତାହା ପାଳିଆ ନିଜେ ତା ହାତରୁ କରୁଛି ଏବଂ ବହୁତ ଅସୁବିଧା ବି ହେଉଛି। ସରକାରକୁ ଏ ଉପରେ ଟିକେ ଦୃଷ୍ଟି ଦେବା ଦରକାର।
ଲକଡାଉନରେ ବର୍ତ୍ତମାନ ହେଉଛି, ଯେହେତୁ ଲକଡାଉନ୍ ହେଇଛି, ସେ ଭକ୍ତ ଆସୁନାହାନ୍ତି, ତାଙ୍କର ବ୍ୟବସାୟ ହେଉନାହିଁ। ଯେଉଁ ରୋଜଗାର କରୁଥିଲେ, ମନ୍ଦିରରେ ଦକ୍ଷିଣା କଥା କୁହନ୍ତୁ କି ମନ୍ଦିରରେ ଭୋଗ ସାମଗ୍ରୀ କଥା କୁହନ୍ତୁ, ସେସବୁ ଜିନିଷ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ତାକୁ ଆପଣ କିଭଳି ଦେଖୁଛନ୍ତି, ଯେଉଁଟାକି ଲକଡାଉନ୍ ପ୍ରଭାବିତ ହେଇଛି?
ହଁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଘଟଣା ଉପରେ
ପ୍ରତ୍ୟେକ ଜିନିଷ ଉପରେ ଆମର ଯେଉଁ ଭକ୍ତ ଆସିଲେ ହିଁ ମନ୍ଦିରରେ କୌଣସି ପ୍ରକାରରେ କିଛି ଦାନ ଦିଆହେଲେ ସେଇଥିରେ ହିଁ ମନ୍ଦିରର କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୁଏ, ବା ଏଠି ଯେଉଁ ପାଳିଆ ଅଛନ୍ତି, ଯେଉଁ ପୂଜାରୀ ଅଛନ୍ତି, ତାଙ୍କୁ ତାଙ୍କ ପାରିଶ୍ରମିକ ମିଳିଥାଏ। ଏବେ ତ ବହୁତ ଅସୁବିଧା ହେଉଛି। ମନ୍ଦିର ଟ୍ରଷ୍ଟ ତରଫରୁ କିଛି ତାଙ୍କୁ ଅନୁଦାନ ଦିଆଯାଉଛି ଅଳ୍ପ କିଛି, ଯେଉଁଟାକି କୌଣସି ପ୍ରକାର ତାଙ୍କର ସୁବିଧା ବି ତାଙ୍କୁ କିଛି ହେଇପାରୁନଥିବ, କାହିଁକିନା ଯେହେତୁ ମନ୍ଦିରର ଦର୍ଶନ ବନ୍ଦ ଅଛି ଏବଂ ସେ ଦାନ ବି ବନ୍ଦ ଅଛି। ଏଥିପ୍ରତି ସରକାର କିଛି ଦୃଷ୍ଟି ଦେବା ଦରକାର। ସେମାନେ କେମିତି ଚଳିବେ, କିପରି ସୁଚାରୁ ରୂପେ ଚଳିବେ, ସେ ପ୍ରତି କିଛି ଧ୍ୟାନ ଦେବା ଦରକାର।